The state government may relax COVID-19 restrictions based on the directive of the central government. This information was shared by Odisha Health Services Director Vijay Mahapatra on Thursday. Mahapatra also informed that the waves in a pandemic never end. However, there will always be highs and lows, and currently, Odisha is heading towards a better position.
କେତୋଟି ରାଜ୍ୟ ତରଫରୁ କିଛି ଅତିରିକ୍ତ କଟକଣା ଲଗେଇଛନ୍ତି ତାଙ୍କର ଲୋକାଲ ଏଣ୍ଡେମିସିଟି ବା ପାଣ୍ଡେମିକ୍ର ଷ୍ଟାଟସ୍କୁ ଦେଖିକିରି। ତେଣୁ କାଲି ଯେତେବେଳେ ଆସିଛି ଭାରତ ସରକାରଙ୍କ ପାଖରୁ ଚିଠି, ତା ଉପରେ ନିଶ୍ଚୟ ସରକାର ଯେଉଁ ଯେଉଁ କ୍ରାଇଟେରିଆରେ ଯାହା କରିବା କଥା ସରକାର ଭାବିଚିନ୍ତି ନିଷ୍ପତ୍ତି ନିଶ୍ଚୟ ନେବେ। ଆମର ଅତିରିକ୍ତ କଟକଣା ବୋଧେ କିଛି ନାହିଁ ଓଡ଼ିଶାରେ। ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ କଟକଣା କରାଯାଇଛି। ତା ଉପରେ ସରକାରଙ୍କର ନଜର ଅଛି, ରିଭ୍ୟୁ ଚାଲିଛି। ତାର ଭିତରେ ଯେତିକି ଇନପୁଟ୍ ନେଇକରି ଆମର ଫର୍ଦର କିଛି ଆସିପାରେ, ଆମେ ଅପେକ୍ଷା କରିବା ସରକାରଙ୍କ ନିଷ୍ପତ୍ତିକୁ। ଲହର କେବେ ସରେ ନାହିଁ। ପାଣ୍ଡେମିକ୍ ହେଲେ କିଛି ଦିନ ରହେ, ବଢ଼େ, କିଛି ଦିନ ସମାନ୍ତରାଳ ସ୍ଥିତିରେ ରହେ, ଧୀରେ ଧୀରେ କମିଛି। ଆମେ ବର୍ତ୍ତମାନ ଧୀରେ ଧୀରେ କମିବା ଷ୍ଟେଜରେ ଅଛୁ। ତେଣୁ ଆମେ ନିଶ୍ଚୟ ଆଶା କରିବା ଆମେ ଗୋଟେ ଭଲ ସ୍ଥିତିକି ଯାଉଛେ, ଯଦି ଆଉ କିଛି ଅଧିକା ସର୍ଜ ନ ହୁଏ। ଆମର ଦେଖାଯାଉ, ବିଭିନ୍ନ ଜାଗାର ଯାହା ଇନପୁଟ୍ ଆସୁଛି ତାକୁ ଦେଖିକିରି ଆମେ କହିପାରିବା। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯଦି ଆମେ ଦେଖିବା, ଆମେ କହିବା ଯେ ଆମେ ନିଶ୍ଚୟ ଗୋଟେ ଭଲ ସ୍ଥିତି ଆଡ଼କୁ ଯାଉଛେ।
Bureau Report, OTV News.